ପ୍ଲସ୍ ଖବର ହିଁ।
ଭିଜିଲାନ୍ସ ସ୍କାନରେ ସରକାରୀ ଯନ୍ତ୍ରୀ ଅଜୟ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସହରସ୍ଥିତ ଦୁଇଟି ବାସଭବନରେ ରେଡ୍। ଭୁବନେଶ୍ୱର ନିର୍ମାଣ ସୌଧରେ କାର୍ଯ୍ୟରତ R&B division 4ର ସହକାରୀ ନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ଅଜୟ ମିଶ୍ର। ଏକକାଳୀନ ଭୁବନେଶ୍ୱର ପଟିଆସ୍ଥିତ ଭଡ଼ା ଘର, ନନ୍ଦନକାନନସ୍ଥିତ ତିନିମହଲା ଘର, ଅନୁଗୁଳ ତାଳଚେରରେ ଥିବା ପୈତୃକ ଘର ଓ ଢେଙ୍କାନାଳ ବଡ଼ଜୋରା ତାରିଣୀ ନଗରସ୍ଥିତ ତିନିମହଲା ଘରେ ଚଢ଼ାଉ ଚାଲିଛି। ଏଥିସହ ନିର୍ମାଣ ସୌଧରେ ଥିବା ସହକାରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ଛାପା ମାରିଛି। ତେବେ ଏଯାଏଁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ର କହିଛନ୍ତି, ତାଙ୍କ ପାଖରେ ସମସ୍ତ ସମ୍ପତ୍ତି ଦସ୍ତାବିଜ ରହିଥିବାର କହିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।